ଜୟ ଜଗନ୍ନାଥ। ଓଡ଼ିଆ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ଏବଂ ଏଇ ଭିତରେ ବିଜେପି ସରକାର ଗୋଟେ ଆପଣଙ୍କ ସହିତ, ଆମ ସହିତ, ସମସ୍ତଙ୍କ ସହିତ ଗୋଟେ ବଡ଼ ଖେଳ କରିଦେଇଛି। ଖବରଟା ପୁରା ଲାଷ୍ଟ ପର୍ଯ୍ୟନ୍ତ ଶୁଣନ୍ତୁ ଭିଡ଼ିଓଟି, ଆପଣ ଜାଣିପାରିବେ ଆପଣଙ୍କର ହିତ ନା ଅହିତ କରିଛନ୍ତି, ଆପଣ ଭଲ ଭାବେ ଜାଣିନେବେ। ଦେଖନ୍ତୁ, ଇଣ୍ଡିଆରେ ବର୍ତ୍ତମାନ ଗ୍ୟାସ୍ କ୍ରାଇସିସ୍, ପେଟ୍ରୋଲ କ୍ରାଇସିସ୍, ସବୁ ରକମ କ୍ରାଇସିସ୍ ଫଳରେ ଯେଉଁ ଇକୋନୋମିକ ଯେଉଁ ଅଛି ବା ଆମର ଯେଉଁ ଅର୍ଥନୀତି ଅଛି, ଧୀରେ ଧୀରେ ଡାଉନ୍ ହେବାକୁ ଲାଗିଲାଣି, ଯେଟା ସମସ୍ତେ ଉଣା ଅଧିକା ଜାଣିପାରୁଥିବେ। ବଟ୍ ଏଇ ଯେଉଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯେଉଁ କରିଛନ୍ତି, ଗୋଟେ ନୂଆ ରୁଲ୍ ରେଗୁଲେସନ୍ ଯେଉଁ ଆଣିଛନ୍ତି ଏପ୍ରିଲ 1 ପାଖରୁ, ବହୁତ ସାରା ଜିନିଷ ଚେଞ୍ଜେସ୍ ହେଲା ଭିତରେ ଆଉ ଗୋଟେ ବଡ଼ ଚେଞ୍ଜେସ୍ ଦେଖିବାକୁ ମିଳୁଛି ବା ଆଗାମୀ ଦିନରେ ଦେଖିବାକୁ ମିଳିବ। ଚେଞ୍ଜେସ୍ଟି ହେଲା, ଆପଣ ଯଦି 10,000ରୁ ଉର୍ଦ୍ଧ୍ୱ ଟଙ୍କା ଆପଣ ଯଦି ଅନଲାଇନ୍ ବା UPI ଥ୍ରୁରୁ ଆପଣ ଯଦି ପେମେଣ୍ଟ କରୁଛନ୍ତି, ତାହେଲେ ଆପଣଙ୍କୁ ପାଖାପାଖି ଗୋଟେ ଘଣ୍ଟା ପରେ ସେଇ ଟଙ୍କାଟାକୁ ମାନେ ଯେଉଁ ଯାହାକୁ ପେ କରୁଛନ୍ତି ତାଙ୍କୁ ମିଳିବ। ଦେଖନ୍ତୁ, ବହୁତ ମାନେ ବେସିକ୍ ଜିନିଷ କ'ଣ ହେଲା, ଆଗରୁ ଯେଉଁ ଟ୍ରାଞ୍ଜାକ୍ସନ୍ ମାତ୍ର 8-9 ସେକେଣ୍ଡ, 10 ସେକେଣ୍ଡ ଭିତରେ ହେଉଥିଲା, ସେଇଟା ଗୋଟେ ଘଣ୍ଟା ଉପରେ ଲାଗିବ। ଆଣ୍ଡ ଗଭର୍ଣ୍ଣମେଣ୍ଟ କ'ଣ ୟା ଉପରେ ଦଲିଲ ଦେଉଛି ନା, ଆମେ ସେ ଯେଉଁ କ୍ରାଇମ୍ ହେଉଛି, ସାଇବର କ୍ରାଇମ୍ ହେଉଛି ବା ଟଙ୍କା ହେରଫେର ହେଉଛି, ତା ଉପରେ ଲଗାମ ଲଗାଇବାକୁ ଯାଉଛୁ। ଭାଇ, ଏଇଟା କୌଣସି ସଲ୍ୟୁସନ୍ ନୁହଁ। ମୋ ହିସାବରେ ଏଇଟା କୌଣସି ସଲ୍ୟୁସନ୍ ନୁହଁ। ଏଇଥିପାଇଁ ଗୋଟେ ମର୍ଚାଣ୍ଟକୁ ଆପଣ ପେ କରୁଛନ୍ତି, ହଠାତ୍ ମୁଁ ଗଲି ମାର୍କେଟକୁ ଗଲି, ମୁଁ କ୍ୟାସ୍ ନେଇନାହିଁ, କ୍ୟାସ୍ ନ ନେବା ଫଳରେ ମୁଁ ଯାଇକି ଜଣକୁ ପେମେଣ୍ଟ କରିବି, ସିଏ ମୋତେ ଗୋଟେ ଘଣ୍ଟା ଅଟକେଇବ। ଭାଇ, ମୋର ପେମେଣ୍ଟ ଆଗେ ଆସି ସାରୁ, ତାପରେ ତୁମକୁ ଯାଇକି ଛାଡ଼ିବ। ଆପଣ ଜଲ୍ଦିରେ ଅଛନ୍ତି, ହଠାତ୍ ଯାଇଛନ୍ତି ଅର୍ଜେଣ୍ଟଲି ଗୋଟେ ଜିନିଷ, ଆପଣ ଗାଡ଼ି ଖରାପ ହେଇଛି, ଗୋଟେ ପାର୍ଟସ୍ ଆଣିବାକୁ ଯାଇଛନ୍ତି ବା କିଛି ଗୋଟେ ଆଣିବାକୁ ଯାଇଛନ୍ତି, ଆପଣଙ୍କର ପରଚେଜିଂ ଯେଉଁ ବିଲ୍ ହେଲା 10,000 ଉପରକୁ ଗଲେ, ଆପଣ ପେ କରିଛନ୍ତି, ୱାନ୍ ଆୱାର ପରେ ସେ ଜିନିଷଟା ଆପଣଙ୍କୁ ମିଳିବ। ଚିନ୍ତା କରନ୍ତୁ, କୌଣସି ମେଡ଼ିସିନ ଷ୍ଟୋରକୁ ଯାଇଛନ୍ତି, କୌଣସି ମେଡ଼ିକାଲ ସପ୍ରେ ପେମେଣ୍ଟ କରିବାକୁ ଯାଉଛନ୍ତି, ଗୋଟେ ଘଣ୍ଟା ପରେ ଆପଣଙ୍କୁ ସେ ପେମେଣ୍ଟ ଯଦି ତାଙ୍କୁ ମିଳିବ, ସେ ଆପଣଙ୍କୁ ଛାଡ଼ିବେ କି? ଆଉ ଗୋଟେ ଜିନିଷ, ବହୁତ ବେସିକ୍ ଜିନିଷ, ଏଇ ଜିନିଷଟା ପରେ ଦେଖିବେ ନକଲି ନୋଟର ଯେଉଁ ମାନେ ମାର୍କେଟଟା ପୁଣି ଥରେ ଓପନ୍ ହେଇଯିବ। କାରଣ ଏବେ ଲୋକ 10,000 ଉପରକୁ ଯେଉଁ ଟ୍ରାଞ୍ଜାକ୍ସନ୍ କରିବାକୁ ବାଧ୍ୟ ହେବେ କ'ଣ କ୍ୟାସ୍ରେ, ଆଉ UPI transaction ହେବ ନାହିଁ, ଯାହାଫଳରେ ପୁଣି ସେଇ ର୍ୟାକେଟ୍ ସକ୍ରିୟ ହେଇଯିବ ଆଣ୍ଡ ଆଉ ଥରେ ପୁଣି ନକଲି ନୋଟର କାରବାର ପୁଣି ଥରେ ବଢ଼ିଯିବାର ଚାନ୍ସେସ୍ 100% ଅଛି। ତେଣୁ ଗଭର୍ଣ୍ଣମେଣ୍ଟକୁ ଏ ଜିନିଷ ଉପରେ ଚିନ୍ତା କରିବାକୁ ପଡ଼ିବ ଯେ ଯେଉଁ ଡିସିସନ୍ ନେଉଛନ୍ତି ଆକ୍ଚୁଆଲି ସମୟ ସାପେକ୍ଷ ନା ମାନେ ଏକଦମ ଭୁଲ ଡିସିସନ୍ ନେଉଛନ୍ତି। ଭାଇ, ମୋତେ ତ ବହୁତ ବଚକାନା ଡିସିସନ୍ ଲାଗିଲା। କୌଣସି ମାନେ ପବ୍ଲିକ୍ ଇଣ୍ଟରେଷ୍ଟ ନୁହଁ ଏଇଟା, କୌଣସି ପବ୍ଲିକ୍ ଇଣ୍ଟରେଷ୍ଟ ନୁହଁ ଏଇ ଜିନିଷଟି। କାରଣ ଆପଣ କୌଣସି ମତେ ମାନେ ଜିନିଷ ଉପରେ କିଛି କରିପାରିବେନି। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ କରନ୍ତୁ, ଭିଡ଼ିଓଟାକୁ ସେୟାର ନିଶ୍ଚୟ କରିଦେବେ ଗଭର୍ଣ୍ଣମେଣ୍ଟ ପାଖରୁ ଯେମିତି।